ଟିମ୍ ଇଣ୍ଡିଆ ମ୍ୟାନେଜର ହୋଇଥିବା ସତବିର୍ ସିଂଙ୍କୁ ମାଲକାନଗିରି ମାଟିରେ ଭବ୍ୟ ସ୍ବାଗତ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ କାଲିମେଳା MB 79 ଜିଲ୍ଲାର ଶୁଭେଚ୍ଛୁଙ୍କ ପକ୍ଷରୁ ସତବିର୍ ସିଂଙ୍କୁ ଶୁଭେଚ୍ଛା ସହିତ ଭବ୍ୟ ସ୍ବାଗତ ଓ ସମ୍ବର୍ଦ୍ଧନା ଜଣାଯାଇଛି। ସତବୀରଙ୍କ ପାଇଁ ଗର୍ବ କରୁଛି ପୁରା ମାଲକାନଗିରି ଜିଲ୍ଲା।
ମୋଟୁରେ ଯେଉଁ ପ୍ରକାର ସ୍ୱାଗତ କରାଗଲା, ସେଇଠୁ ମୁଁ ସବୁ ଜାଗାରେ ମୋତେ ଫେଲିସିଟେଟ୍ କରି କରିକି ମୋତେ ଆଣୁଛନ୍ତି। 81 ହଉ, 88 ହଉ, 79 ହଉ କି ମୋଟୁ ହଉ କିମ୍ବା କାଲିମେଳା ହଉ, ବାଟ ଯାକ 3 ନମ୍ବର ହଉ, ହସ୍ପିଟାଲରେ ନେଇକି ମୁଁ ଚାଲିଛି। ନିଜକୁ ଏତେ ଗର୍ବ ଫିଲ୍ କରୁଛି, ଖାସ କରି ମୋର ମାଲକାନଗିରି ଜିଲ୍ଲାବାସୀମାନଙ୍କୁ ଆଉ ସମସ୍ତଙ୍କୁ ଏତେ ମୋତେ ଆଜି ଏତେ ଭଲ ପାଉଛନ୍ତି, ମୁଁ ଜାଣିପାରିଲି। ମୁଁ ଗୋଟେ
ଜଗଦୀଶ ରାୟ କ୍ରିକେଟ କ୍ଲବର ଜଣେ ସକ୍ରିୟ କର୍ମୀ ଏବଂ ଭଲ କ୍ରିକେଟିୟର ଥିଲେ। ସେ ଓଡ଼ିଶା ପାଇଁ ବହୁତ ଥର ଓଡ଼ିଶା ଟିମ୍ ମ୍ୟାନେଜର ହିସାବରେ ବହୁତ ଥର ସେ ମନୋନୀତ ହେଇଥିଲେ। ସେଥିପାଇଁ ତାଙ୍କୁ BCCI ତରଫରୁ ତାଙ୍କୁ ଇଣ୍ଡିଆ ଟିମ୍ର ମ୍ୟାନେଜର କରାଯାଇଥିଲା। ଆଜି ତାଙ୍କୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଏବଂ JRC cricket club ତରଫରୁ ତାଙ୍କୁ ମାଲକାନଗିରିରେ ଭାବେ ସମ୍ବର୍ଦ୍ଧନା ଜଣାଯାଉଛି।
ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ରଞ୍ଜୁ ବିଶ୍ୱାଳ ଯାଇଥିଲେ ମ୍ୟାନେଜର ଭାବରେ, ସେତେବେଳେ କ'ଣ ଥିଲା ନଥିଲା, କିନ୍ତୁ ବର୍ତ୍ତମାନ ବିନା ଲବି ବିନା ଇଏରେ ଆପଣ ଦେଖିବେ ଆମର ସତବୀର ସିଂଙ୍କୁ ସିଲେକ୍ସନ କରାଯାଇଛି। ମାଲକାନଗିରି ମାଟିର ପୁଅ ସିଏ ଆଜି ମ୍ୟାନେଜର ଭାବରେ ଯେଉଁ ଯାଇକି ଆଜି ପହଞ୍ଚିଛନ୍ତି, ଯେଉଁ ପ୍ରକାର ସିଏ ଆଶୀର୍ବାଦ ସାଉଁଛନ୍ତି, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ସାଉଁଟିଛନ୍ତି, ଆମର ଇଣ୍ଡିଆ କ୍ରିକେଟ ଦଳରେ ଆଜି ଏତେ ମାନେ ଯେତିକି ପ୍ଲେୟାର ଥିଲେ ସମସ୍ତେ ତାଙ୍କୁ ଏତେ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ଉପରେ। ଏଇଭଳିଆ ମ୍ୟାନେଜର ସେମାନେ ପାଇଛନ୍ତି, ଆମ ଜିଲ୍ଲାର ନିହାତି ଗର୍ବ।